ୟୁଟ୍ୟୁବରୁ ପାଉଛନ୍ତି 60 କୋଟି, ମେଣ୍ଟେନ୍ କରୁଛନ୍ତି ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ। ରଣବୀର ଆଲ୍ଲାହାବାଦିଆ ଭାରତର ଲୋକପ୍ରିୟ ୟୁଟ୍ୟୁବର୍ସମାନଙ୍କ ମଧ୍ୟରୁ ଜଣେ। ନିଜ ପଡକାଷ୍ଟ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ବଡ଼ ବଡ଼ ବ୍ୟକ୍ତିଙ୍କୁ ପଡକାଷ୍ଟକୁ ଡାକି ନିଜ ପ୍ରଶଂସକଙ୍କୁ ବିଭିନ୍ନ କ୍ଷେତ୍ର ବିଷୟରେ ଅବଗତ କରାଉଥିବା ରଣବୀର ଏବେ ବିବାଦରେ। ୟୁଟ୍ୟୁବରେ ପ୍ରସାରିତ କମେଡି ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟକୁ ଯାଇ ସେ ପଚାରିଥିବା ପ୍ରଶ୍ନ ପାଇଁ ଏବେ ତାଙ୍କୁ ଟ୍ରୋଲ କରାଯାଉଛି। ତାଙ୍କ ବିରୋଧରେ ଅଭିଯୋଗ କରିବାକୁ ଧମକ ଦିଆଯିବା ସହ ତାଙ୍କୁ ବୟକଟ୍ ପାଇଁ ଦାବି କରାଯାଉଥିବା ଦେଖି କ୍ଷମା ମାଗିଛନ୍ତି ରଣବୀର। ରଣବୀର ଆଲ୍ଲାହାବାଦିଆ ତାଙ୍କର ପ୍ରାଥମିକ ଶିକ୍ଷା ମୁମ୍ବାଇର ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରୁ କରିଥିଲେ। ପରେ ସେ ମୁମ୍ବାଇର ଦ୍ୱାରକା ଦାସ ଜେ ସାଙ୍ଘଭି ଇଞ୍ଜିନିୟରିଂ କଲେଜରୁ ତାଙ୍କର ପାଠପଢ଼ା ସମାପ୍ତ କରିଥିଲେ, ଯେଉଁଠାରେ ସେ ଟେଲିକମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ସେ ସ୍କୁଲରେ ପଢ଼ୁଥିବା ସମୟରେ ହିଁ ତାଙ୍କର ୟୁଟ୍ୟୁବ୍ ଯାତ୍ରା ଆରମ୍ଭ କରିଥିଲେ। ରଣବୀର ଆଲ୍ଲାହାବାଦିଆ ସବୁଠାରୁ ଲୋକପ୍ରିୟ କ୍ରିଏଟର ଏବଂ ଇନଫ୍ଲୁଏନ୍ସରଙ୍କ ମଧ୍ୟରୁ ଜଣେ। ତାଙ୍କର ନିଜସ୍ୱ ସାତଟି ୟୁଟ୍ୟୁବ୍ ଚ୍ୟାନେଲ ଅଛି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 12 ମିଲିୟନ ସବସ୍କ୍ରାଇବର ଅଛନ୍ତି। ୟୁଟ୍ୟୁବ୍ ବ୍ୟତୀତ ରଣବୀର ଟ୍ୟାଲେଣ୍ଟ ଏବଂ ଇନଫ୍ଲୁଏନ୍ସର ମାର୍କେଟିଂ ଏଜେନ୍ସିରୁ ମଧ୍ୟ ରୋଜଗାର କରନ୍ତି। ଏହା ବ୍ୟତୀତ ସେ ଏଣ୍ଟରଟେନମେଣ୍ଟର ସହ ପ୍ରତିଷ୍ଠାତା ମଧ୍ୟ। ସେ ବିୟର ବାଇସେପ୍, ସ୍କିଲ୍ ହାଉସ୍, ରାଜ ଏବଂ ଲେଭଲ ମାଇଣ୍ଡ ବଡି ସ୍ଲିପ୍ ଜର୍ନାଲ ମଧ୍ୟ ଲଞ୍ଚ କରିଥିଲେ। ରଣବୀରଙ୍କ ୟୁଟ୍ୟୁବ୍ ଭିଡିଓ ଗୁଡ଼ିକୁ ଲକ୍ଷ ଲକ୍ଷ ଭ୍ୟୁ ମିଳିଥାଏ, ଯାହାଦ୍ୱାରା ସେମାନେ ପ୍ରଚୁର ଟଙ୍କା ରୋଜଗାର କରନ୍ତି। ରଣବୀର ଅନେକ ବ୍ରାଣ୍ଡର ପ୍ରମୋସନ ପାଇଁ ମଧ୍ୟ କାମ କରନ୍ତି। ରଣବୀର ଆଲ୍ଲାହାବାଦିଆଙ୍କ ମୋଟ ସମ୍ପତ୍ତି 2024 ସୁଦ୍ଧା ପ୍ରାୟ 60 କୋଟି ଟଙ୍କା ହୋଇପାରେ। ୟୁଟ୍ୟୁବ୍ ଚ୍ୟାନେଲ ଏବଂ ବ୍ୟବସାୟିକରୁ ତାଙ୍କର ମାସିକ ଆୟ ପ୍ରାୟ 53 ଲକ୍ଷ ଟଙ୍କା ଆସେ। ଆଲ୍ଲାହାବାଦିଆ କାରକୁ ସେତେ ପସନ୍ଦ କରନ୍ତି ନାହିଁ। ତାଙ୍କ ପାଖରେ କେବଳ ଗୋଟିଏ କାର୍ ରହିଛି।